ମୁଁ ଜାଣିଛି ବହୁତ ଲୋକ ଅଛନ୍ତି ଯାହାଙ୍କୁ କେକ୍ ଖାଇବା ବହୁତ ପସନ୍ଦ। ଏଇ ଭିଡ଼ିଓ ଦେଖିଲା ପରେ ସହଜ ଉପାୟରେ ଘରେ ବିନା ଅଣ୍ଡା, ବିନା ମଇଦା, ବିନା ଓଭନରେ ତିଆରି କରିବା ସଫ୍ଟ ସ୍ପଞ୍ଜି କେକ୍। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଏଠି ମୁଁ ହାଲକା ଗରମ କ୍ଷୀର ନେଇ ନେଇଛି ଗୋଟେ କପ୍, ଆଉ ଆ ଦେହରେ ଦେଇଦେଉଛି 3/4 କପ୍ ଚିନି, 1/4 କପ୍ ମୁଁ ଦେଉଛି ରିଫାଇନ୍ ତେଲ। ଏଠି ଆମେ ରିଫାଇନ୍ ତେଲ ବ୍ୟବହାର କରିବା। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ କିମ୍ବା ମେଲ୍ଟେଡ଼ ବଟର୍ର ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ୟୁଜ୍ କରିବେନି। ଯେହେତୁ ଆମେ ଏଠି ବିନା କୋକୋ ପାଉଡ଼ରରେ ବନାଉଛନ୍ତି, ମୁଁ ଏଠି ବ୍ୟବହାର କରୁଛି ଗୋଟେ ବଡ଼ ଚାମଚ କଫି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ସୁଗର ବଦଳରେ ଆପଣ ସୁଗର ପାଉଡ଼ର ବି ୟୁଜ୍ କରିପାରିବେ। ଗୋଟେ ମେଜରିଂ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରନ୍ତୁ, ତାହେଲେ ଆପଣଙ୍କ କେକ୍ ପରଫେକ୍ଟ ତିଆରି ହେବ। ଏବେ କ'ଣ କରିବାକୁ ଅଛି ନା, ଏଠି ମୁଁ ଗୋଟେ ବଡ଼ ଅରେଞ୍ଜ ନେଇଛି। ଅରେଞ୍ଜର ନା ଯେଉଁ ଚୋପା ଥାଏ, ତା ଆମକୁ ହଳଦିଆ ଅଂଶ ହିଁ ବାହାର କରିକି ଏମିତି ଗ୍ରେଟ୍ କରିନେବାକୁ ଅଛି ଆଉ ଆ ଦେହରେ ମିକ୍ସ କରିନେବା। ଜମାରୁ ବି ପିତା ଲାଗିବନି, ସେଇ ହଳଦିଆ ଅଂଶକୁ ହିଁ ପକାଇବାକୁ ଅଛି। ଭଲ ଭାବରେ 2ରୁ 3 ଥର ଆକୁ ଫେଣ୍ଟି ନେବା। ଏବେ ଆ ଦେହରେ 1/4 କପ୍ ଆମେ ଅରେଞ୍ଜ ଜୁସ୍ ଆଡ଼୍ କରିନେବା। ଏଠି ମୁଁ ଫ୍ରେଶ୍ ଅରେଞ୍ଜ ଜୁସ୍ ବ୍ୟବହାର କରୁଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଆକୁ ସାଇଡ଼ରେ ରଖିନେବା। ଏବେ ଗୋଟେ କେକ୍ ଟିନ୍କୁ ଏଠି ମୁଁ ଗ୍ରୀସ୍ କରିନେଉଛି। ଅଳ୍ପ ଟିକେ ଏଠି ମଇଦା ଛିଞ୍ଚିକି ତାକୁ ଭଲ ଭାବରେ ଆମେ କୋଟ୍ କରିନେବା। ଏଇଠି ଦେଖନ୍ତୁ, ଆମର କେକ୍ ଟିନ୍ ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବନେଇ ନେବା କେକ୍ ବ୍ୟାଟର୍। ତ ମିକ୍ସଚରରେ ଆମେ ଏଠି ଗୋଟେ କପ୍ ମଇଦା ଆଡ଼୍ କରିବା। ଅଳ୍ପ ଅଳ୍ପ ମଇଦାକୁ ଏଠି ମୁଁ ଛଙ୍କା ହେଲ୍ପରେ ଛାଙ୍କିକି ଆଡ଼୍ କରିନେଉଛି। ଛଙ୍କା ହେଲ୍ପରେ ଛାଙ୍କିକି ଆଡ଼୍ କରିନେବେ, ତା ଦ୍ୱାରା କ'ଣ ହେବ ନା, ଏକଦମ ମିକ୍ସ କଲା ବେଳକୁ ଜମାରୁ ବି ପ୍ରୋବ୍ଲେମ୍ ହେବନି, ଲମ୍ପସ୍ ବି ପଡ଼ିବନି। ଭଲ ଭାବରେ ହାଲକା ହାତରେ ଆମେ ଏଠି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆକୁ ମିକ୍ସ କରିନେବା। ପୁରା ଏକଦମ ଫୋର୍ସଫୁଲି ସ୍ପିଡ଼ରେ ମିକ୍ସ କରିବାନି, ହାଲକା ହାତରେ ମିକ୍ସ କରିବା। ବ୍ୟାଟର୍ ଆମର ମିକ୍ସ ହେଇସାରିଲା ପରେ ଆ ଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆପଣ କେଉଁ ବି କମ୍ପାନୀର ୟୁଜ୍ କରିପାରିବେ। ତାକୁ ଏଠି ଦେଖନ୍ତୁ, ଲେଭେଲ୍ ଅପ୍ କରିକି ଆମେ ଦେବା, ଆଡ଼୍ କରିବା। ଦେହରେ ଗୋଟେ ଛୋଟ ଚାମଚ, ମାନେ ଚା ଯେଉଁ ଛୋଟ ଚାମଚ ଥାଏ ନା ନର୍ମାଲ୍, ସେଇଥିରେ ମାପିକି ଆପଣ ଦେଇଦେବେ। ହାଫ୍ ଛୋଟ ଚାମଚ ଆମେ ଦେବା ବେକିଂ ସୋଡ଼ା ଆଉ ଗୋଟେ ପିଞ୍ଚ ଲୁଣ। ଭଲ ଭାବରେ ହାଲକା ହାତରେ ଆକୁ ମିକ୍ସ କରିନେବା। ଯେଉଁ ମୋଲ୍ଡକୁ ମୁଁ ଗ୍ରୀସ୍ କରି ରଖିଥିଲି, ତା ଦେହରେ ଆଡ଼୍ କରିନେବା ବ୍ୟାଟର୍। ବ୍ୟାଟର୍ର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି ନା, ଏକଦମ ରିବନ୍ କନସିଷ୍ଟେନ୍ସିର ହେବା କଥା। ଏବେ 2ରୁ 3 ଥର ଟ୍ୟାପ୍ କରିନେବା। ଯେହେତୁ ଆଜି ମୁଁ ବିନା ଓଭନରେ କେକ୍ ବନାଉଛି, ଏଥିପାଇଁ ଆଜି ଆମେ କୁକର୍ରେ କେକ୍କୁ ବେକ୍ କରିବା। ସବୁଠୁ ପ୍ରଥମେ ନା ଆମେ କୁକର୍କୁ ଲୋ ଫ୍ଲେମ୍ରେ ବସେଇଦେବା ଗ୍ୟାସ୍ ଉପରେ। ତାପରେ ଦେଇଦେବା ଏମିତି ଗୋଟେ ପ୍ଲେଟ୍। ଏବେ ଆମକୁ ଢାଙ୍କଣରେ ନା ନଗେଇ ନେବାକୁ ଅଛି, କିନ୍ତୁ ଢାଙ୍କଣରେ ଆମର ରବର ରହିବା କଥା ନୁହେଁ ଆଉ ନା ହିଁ ତା'ର ସିଟି ରହିବ। ସିଟିକୁ ବାହାର କରିନେବା। ଏବେ ପୁରା 5 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା ଗରମ ହେବା ପାଇଁ। 5 ମିନିଟ୍ ପରେ ଆମର ହୋମମେଡ଼୍ ଓଭନ୍ ଏକଦମ ରେଡ଼ି ହେଇଗଲାଣି। ଏବେ ଆମର କେକ୍ ଟିନ୍କୁ ଏଥିରେ ପ୍ଲେସ୍ କରିନେବା। ଏବେ ପ୍ରେସର୍ କୁକର୍ର ଢାଙ୍କଣ ନଗେଇ ନେବାକୁ ଅଛି। ଲୋ ଫ୍ଲେମ୍ରେ ଆକୁ ଆମେ ଟୋଟାଲ୍ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଷ୍ଟାର୍ଟିଂର 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ କରିକି 40 ମିନିଟ୍ ଟୋଟାଲି ଆକୁ ବେକ୍ କରିନେବାକୁ ଅଛି। ଏଠି ପ୍ରାୟ 35 ମିନିଟ୍ସ ପରେ ମୁଁ ଚେକ୍ କରୁଛି, ଆମର କେକ୍ ତ ବଢ଼ିଆ କିଣି ଫୁଲିଲାଣି, କିନ୍ତୁ ଭିତରଟା ଆମର କୁକ୍ ହେଇଛି କି ନାହିଁ ଚେକ୍ କରିବା ପାଇଁ ଏଠି ଗୋଟେ ଛୁରୀ କିମ୍ବା ଏଠି ଟୁଥପିକ୍ରେ ଏମିତି ମଝିରେ ଇନସର୍ଟ କରିବା। ଯଦି ଆପଣଙ୍କର କେକ୍ ବ୍ୟାଟର୍ ଲାଗୁଛି, ତାହେଲେ ଆକୁ ଆହୁରି 5ରୁ 6 ମିନିଟ୍ ବେକ୍ କରିବା ପାଇଁ ଛାଡ଼ିଦେବା। ଏଠି ମୋର ନାଗିଥିଲା ବୋଲି ମୁଁ ଆହୁରି 5 ମିନିଟ୍ ତାକୁ ବେକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏକ୍ଜାକ୍ଟ 40 ମିନିଟ୍ସ ପରେ ମୁଁ ଚେକ୍ କରିଥିଲି। ଏଇଠି ଦେଖନ୍ତୁ, ଜମାରୁ ବ୍ୟାଟର୍ ନାଗୁନି। ଏବେ ବହୁତ ଲୋକ ପ୍ରାୟ କହନ୍ତି କି କେକ୍ ଆମର ଭାଙ୍ଗି ଯାଉଛି। କେକ୍ ଡିମୋଲ୍ଡ କରିବା ପାଇଁ ନା ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବାକୁ ଅଛି। ଯେମିତି ଆମର କେକ୍ ପୁରା ଥଣ୍ଡା ହେଇଯିବ, ସେ ଆପେ ଆପେ କେକ୍ ଟିନ୍ରୁ ବାହାରିଯିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ କିଣି ଆମର ବେକ୍ ହେଇକି ଆମର କେକ୍ ରେଡ଼ି ହେଇଯାଇଛି। ପୁରାପୁରି କେକ୍ ତ ରେଡ଼ି ହେଇଗଲାଣି। ଏବେ କଟ୍ କରିକି ଆକୁ ସର୍ଭ କରିବା। ଆପଣ ଛୁରୀର ଇଏରେ ବି ଜାଣିପାରୁଥିବେ କି କେତେ ଇଜିଲି କଟ୍ ହେଇଗଲା। ଏବେ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଅରେଞ୍ଜ ଆଉ ଏ କଫିରେ ଯେଉଁ କମ୍ବିନେସନ୍ ଥିଲା ନା କେକ୍ର, ବହୁତ ହି ଡିଲିସିୟସ୍ ହେଇଥିଲା। ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ପୁରା ସଫ୍ଟ, ସ୍ପଞ୍ଜି, ଏକଦମ ଡିଲିସିୟସ୍ ହେବ। ଆଉ ଏଇ ଗୋଟେ କପ୍ ମଇଦାରେ ଆପଣ 1 କେଜି ପାଖାପାଖି କେକ୍ ଘରେ ତିଆରି କରିପାରିବେ, ତା ପୁଣି ବିନା ଅଣ୍ଡା, ବିନା ଓଭନରେ। ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପି ଭଲ ଲାଗିଥିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ପୁରା ସଫ୍ଟ, ପୁରା ସ୍ପଞ୍ଜି କେକ୍ ତିଆରି ହେଇଥିଲା ଆଉ ପୁରା ସହଜ ବି ଏଇଟା। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଯଦି ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। Bye, take care and Jay Jagannath.